We want justice. We want Sonu ଭାଇ ଆମର ଅମର ରହେ, ଅମର ରହେ। ଚାଲ ଭାଇ, ସମସ୍ତେ ଟିକେ ଆସ୍ତେ ଚାଲ।
ଆମ ଗାଁରେ ଯୋଉ ଓମ ବୋଲି ସାନ ଭାଇଟି ମୃତ୍ୟୁବରଣ କରିଛି, ମାନେ ଫାଶୀ ଦେଇକି, ଆମେ ଚାହୁଁଛୁ କି ସେ ଝିଅଟି ଯିଏ ହାରାସମେଣ୍ଟ, ମେଣ୍ଟାଲି ହାରାସମେଣ୍ଟ କରିଛି, ତାକୁ ଉଚିତ ଦଣ୍ଡ ମିଳୁ, ଆମ ଭାଇଟିକୁ ନ୍ୟାୟ ମିଳୁ, ଏତିକି ଆମେ ଚାହୁଁଛୁ। କ୍ୟାଣ୍ଡେଲ ଶୋଭାଯାତ୍ରା ଏତିକି ହେଲା ଆମର ଉଦ୍ଦେଶ୍ୟ। ସବୁ ଗ୍ରାମବାସୀ, ଭାଇ, ସାଙ୍ଗ ଏମିତି ସବୁ। ଆଉ ଶୈଲଙ୍ଗ ଛକରୁ ତାଙ୍କ ଘର ପର୍ଯ୍ୟନ୍ତ ଆଜି କ୍ୟାଣ୍ଡେଲ ଶୋଭାଯାତ୍ରା ହେଲା। ଆଉ
ଚାଲିଛି ଓମପ୍ରସାଦ ସାଙ୍ଗ ଯୋଉ 5 ତାରିଖ ତାଙ୍କର ସୁଇସାଇଡରେ ମୃତ୍ୟୁ ଗ୍ରହଣ କରିଥିଲେ, ଆମେ କାଲି ଯାଇକି କେସ୍ ଦେଇଥିଲୁ। କାଲି ଆମର ଆକ୍ଚୁଆଲି କ୍ୟାଣ୍ଡେଲ ରାଲିଟା ରଖିଥିଲୁ, ଯୋଉଟାକି କେସ୍ ପାଇଁ ଟିକେ ରଦ୍ଦ କରାଗଲା, ଆଜି କରାଯାଉଛି ସେ ଜିନିଷଟା। ଆଉ ଏଇ କ୍ୟାଣ୍ଡେଲ ରାଲିର ଅର୍ଥ ହେଉଛି we want justice. ହେଲା, ଆମେ ଜଷ୍ଟିସ୍ ଚାହୁଁଛୁ। ଆଜିକାଲି ଯୋଉ ନାରୀ ନିର୍ଯାତନା ଯୋଉ କହୁନାହାନ୍ତି, ଏଇଟା ଆକ୍ଚୁଆଲି ନାରୀ ନିର୍ଯାତନା ନୁହେଁ, ଏଇଟା ହେଉଛି ପୁରୁଷ ନିର୍ଯାତନା। ହେଲା, ଏଠି ଯୋଉ ନାରୀମାନେ ପୁରୁଷଙ୍କୁ ଯୋଉ ନିର୍ଯାତନା କରୁଛନ୍ତି, ସେଇଟା ଆମେ ପ୍ରୁଭ୍ କରିବାକୁ ଚାହୁଁଛୁ। ଏଠି ନା ଯଦି ଆମ ଭାଇ ଘଟଣା ହେଇଛି, ଆମର ଯୋଉ ଭାଇ ଥିଲା, ଆମର ଯୋଉ ସାଙ୍ଗ ଥିଲା ସୋନୁ, ଯାହା ନାଁ ଓମପ୍ରସାଦ ସାର୍, ଯୋଉ ସାନ ଭାଇ ଥିଲା, ସେ ଆମର 5 ତାରିଖ, ଜାନୁଆରୀ 5 ତାରିଖ 2025 ତାରିଖରେ, 25 ମସିହାରେ ଏଇଠି ଆମ ଶୈଲଙ୍ଗ ହୁଡ଼ି ଉପରେ ଫାଶୀ ଲଗେଇ ମୃତ୍ୟୁବରଣ କରିଥିଲେ। ଆଉ ହାରାସମେଣ୍ଟ ଯୋଗୁଁ ସେ ଝିଅ ଆକ୍ଚୁଆଲି ତାଙ୍କୁ ବହୁତ ହାରାସ କରିଥିଲା। କିଛି ଜିନିଷ ଆମକୁ ପତା ଜଣା ପଡିଛି ନେଇ ନାହିଁ। କାଲି ଦେଇଛୁ କେସ୍ରେ। ସେ ଝିଅ ଆକ୍ଚୁଆଲି ଆମକୁ ଦିନେ ଆମ ଭାଇ ସୋନୁ ବସିଥିଲୁ 4-5 ଜଣ, ଆମକୁ କହିଛି ସେ ଝିଅ ଆକ୍ଚୁଆଲି ୟାଙ୍କୁ କହୁଥିଲା କି ସୋନୁକୁ କହୁଥିଲା, ତୁ ମୋ ସହିତ କଥା ହବୁନି, ଯଦି ମୋ ସହିତ ବ୍ରେକଅପ୍ କରିବୁ ମୁଁ ତୋ ନାଁରେ ରେପ୍ କେସ୍ ଦେବି। ହେଲା, ରେପ୍ କେସ୍ ଦେବି। ଆଉ ଯଦି ସିଏ କଥା ସୋନୁ ଯଦି କଥାବାର୍ତ୍ତା ବନ୍ଦ କରୁଥିଲା, କୋଉଦିନ ଇଏ କରୁଥିଲା, ତଥାପି ସିଏ କହୁଥିଲା ମୁଁ ତୋ ନାଁରେ ରେପ୍ କେସ୍ ଦେବି, ତୁ ସହିତ ମୋ ସହିତ କଥା ନୁହେଁ। ଏପଟେ ମେସେଜରେ ପୁରା ଭଲ ଭଲ କଥା କହୁଛି, ମାନେ ମେସେଜରେ କହୁଛି ତୁ ମୋତେ ଛାଡ଼ିଦେ, ଇଏ କରିଦେ। ଇଏ ସୋନୁ କଥାବାର୍ତ୍ତା ବନ୍ଦ କରିଦେଲା ବେଳକୁ, ସେ ତା ସହିତ ଆମ ଭାଇ ବନ୍ଦ କରିଦେଲା ବେଳକୁ ସେ କହୁଛି କି ତୁ ଆମକୁ ମାନେ ତୁ ରେପ୍ କେସ୍ ଦେଇଦେବି ତୋ ନାଁରେ।
କେସ୍ କଣ ବୋଲି ଦିଆଯାଇଛି?
ସେ ଆମର ଯୋଉ ଭାଇ ହାରାସମେଣ୍ଟରେ, ମେଣ୍ଟାଲି ହାରାସମେଣ୍ଟରେ ସୁଇସାଇଡ୍ କରିଛି, ଆମେ ଚାହୁଁଛୁ ଏଇ ଜାଗାରେ ଯଦି ଗୋଟେ ଝିଅ ହେଇଥାନ୍ତା ତାହେଲେ ଏତେବେଳକୁ ଆମ ଭାଇକୁ ନେଇ ଜେଲରେ ପସେଇ ଦିଆଯାଇଥାନ୍ତା, ପିଲାଟାକୁ ନେଇକି ଜେଲରେ ପସେଇ। ହଁ, କିନ୍ତୁ ଝିଅ ଯେତେବେଳେ ଏଇ ଜିନିଷଟା ପୁଅ ସହିତ କରିଛି, ତାହେଲେ ପୁଅକୁ କଣ ପାଇଁ ଏତେବେଳେ ସାରି ଜେଲ ନା ଝିଅକୁ କଣ ଏତେବେଳେ ସାରି ଜେଲରେ ପସାଇନି? ଆମେ ସେଇଟା ଚାହୁଁଛୁ କି ଝିଅକୁ ବି ଆମେ ଜେଣ୍ଡର ଇକ୍ୱାଲିଟି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।